ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କୁ ପଖାଳର ଗୋଟେ ରେସିପି କରିକି ଦେଖେଇବି। ପଖାଳ ତ ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ ମୁଁ ଯେମିତି ପଖାଳ କରିକି ଦେଖେଇବି ସେଇଟା ଥରେ ଟ୍ରାଏ କରିବେ। ଆପଣଙ୍କ ଯେତେବେଳେ ବି ପଖାଳ ଖାଇବାକୁ ଇଚ୍ଛା ହେବ, ଆପଣ ଏମିତି ହିଁ ବନେଇକି ଖାଇବେ ଆଉ ଛୁଙ୍କ ମରା ପଖାଳ ବି ଆପଣ ଭୁଲିଯିବେ। ତେବେ ଆସନ୍ତୁ, ଡେରି ନ କରିକି ଦେଖିନେବା ଆର ରେସିପିଟା। ଏଠି ମୁଁ କିଛି ଉଷୁନା ପଖାଳ ରଖିଛି। ଜାଣିଛନ୍ତି ଉଷୁନା ପଖାଳ କେମିତି ତିଆରି ହୁଏ, ଉଷୁନା ଭାତରେ ପାଣି ପୁରା ହେଇକିରି। ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା, ମୋ ଗ୍ରାଇଣ୍ଡର ଜାର୍ରେ ମୁଁ ଆଡ଼୍ କରୁଛି। କିଛି ଆମ୍ବୁଆ ଅଦା ନେଇଛି, ସାଧା ଅଦା ନୁହେଁ, ଆମ୍ବୁଆ ଅଦା ନେବେ, ଆମ୍ବ କଷିଆ ଅଦା ବୋଲି କୁହନ୍ତି। ଏଠୁ ମୁଁ ସେଦିନ ଛାତ ଉପରୁ ଆଣିଥିଲି କଲିକତି ଧନିଆ ପତ୍ର। ଆପଣ ଯେଉଁ ନର୍ମାଲ ମାର୍କେଟରେ ମିଳୁଛି ଧନିଆ ପତ୍ର, ତାକୁ ନେଇପାରିବେ। ଏଠି ମୁଁ କିଛି ଦହି 3ରୁ 4 ଚାମଚ ଆଡ଼୍ କରିବି ସେଇ ଗ୍ରାଇଣ୍ଡର ଜାର୍ରେ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଆପଣ ଚାହିଁଲେ ଦରଖଦଡ଼ା ବି ରଖିପାରିବେ। ଯଦି ପୁରା ସମ୍ପୂର୍ଣ୍ଣ ରୂପରେ ଗ୍ରାଇଣ୍ଡ କରିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୋର ଗ୍ରାଇଣ୍ଡ କରିଦେଇଛି, ପୁରା ପେଷ୍ଟ ହେଇଯାଇଛି। ଏଇଟାକୁ ମୁଁ ମୋର ଉଷୁନା ପଖାଳରେ ଆଡ଼୍ କରିନେଲି। ଆପଣ ଅରୁଆ ପଖାଳ ବି କରିପାରିବେ। ଆକୁ ଗୋଳେଇ ନେବେ। ଏବେ ସେ ପଖାଳରେ କିଛି ଲୁଣ ଆଡ଼୍ କରିବେ। ହାତରେ ଆକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ହାତରେ ଭଲ ଭାବରେ ମିଶାଇ ଦେବେ। ଚାମଚରେ ଚାହିଁଲେ ବି ଗୋଳେଇ ପାରିବେ, କିନ୍ତୁ ପଖାଳଟା ଖାଆନ୍ତି ହାତରେ ଆଉ କରନ୍ତି ବି ହାତରେ, କାହିଁକିନା ହାତ ବାଜିଲେ ପଖାଳର ବାସ୍ନାଟା ଆହୁରି ବଢ଼ିଯାଏ ବୋଲି ମୁଁ ଶୁଣିଛି, ମୁଁ ଜାଣିଛି, ମୋ ଆଈଠାରୁ ଶୁଣିଥିଲି। ତ ଏଥିରେ ମୁଁ କିଛି ଲେମ୍ବୁ ଆଡ଼୍ କରିବି। ଇଏ ହେଉଛି କାଗେଜି ଲେମ୍ବୁ। ଗୋଟେ ଲେମ୍ବୁ ଆପଣ ଆଡ଼୍ କରିପାରିବେ, ନହେଲେ ଆପଣ ଫାଳେ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଖଟା ଅଧିକା ଦରକାର, ତାହେଲେ ଆପଣ ଗୋଟା ଆଡ଼୍ କରନ୍ତୁ, ଯେତିକି। ଏଠି ମୁଁ ଲେମ୍ବୁ ରସ ଟିକେ ଦେଇଦେଇଛି। ଯେତିକି ଆପଣଙ୍କର ଜରୁରତ, ଆପଣ ସେତିକି ଲେମ୍ବୁ ରସ ନେବେ, ନହେଲେ ପ୍ରବଳ ଖଟା ହେଇଯିବ। ମୋର ପଖାଳ ତ ହେଇଗଲା, ଆପଣ ଦେଖିଲେ। ଥରେ କରିକି ଖାଇବେ, ମୋତେ ତାପରେ ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲଟିକୁ। ରହୁଛି, ନମସ୍କାର।